ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସେଇ ଅଶେଷ ନାମ, ତାହାଙ୍କ ନାମର କୋଟି କୋଟି ଧନ୍ୟବାଦ ହଉ। ପ୍ରଭୁଙ୍କର ଗୌରବ ହଉ, ପ୍ରଶଂସା ହଉ। ସେ ଆମ୍ଭମାନଙ୍କର ଉଦ୍ଧାରକର୍ତ୍ତା, ମୁକ୍ତିଦାତା। ତାହାଙ୍କ ସକାଶେ ଆଜି ଆମେ ଜୀବିତ ରହିଅଛୁ। ତାହାଙ୍କର ଅନୁକମ୍ପା, ତାହାଙ୍କର ଦୟା ଆଉ ତାହାଙ୍କର ପ୍ରେମ ଆଜି ଆପଣମାନଙ୍କୁ, ଆମ ପ୍ରତ୍ୟେକଙ୍କୁ ଆକର୍ଷିତ କରୁଅଛି। ସେଥିପାଇଁ ପ୍ରଭୁଙ୍କର ଗୌରବ ହଉ। ପ୍ରଭୁ ଆମମାନଙ୍କୁ ପ୍ରେମ କରୁଥିବା ସକାଶେ ଆମମାନଙ୍କ ନିମନ୍ତେ ଏହି ଧରାପୃଷ୍ଠରେ ତାହାଙ୍କର ବାକ୍ୟକୁ ରଖିଦେଇଛନ୍ତି, ଯେଉଁ ବାକ୍ୟ ଦ୍ୱାରା ଆମମାନେ ଜାଣିପାରିବା, ଆଗାମୀ ଭବିଷ୍ୟତକୁ ଆମମାନେ ନିର୍ଣ୍ଣୟ କରିପାରିବା, ଯେଉଁ ବାକ୍ୟ ଦ୍ୱାରା ଆମମାନେ ନିଜକୁ ଦେଖିପାରିବା, ଯେଉଁ ବାକ୍ୟ ଦ୍ୱାରା ଆମମାନେ ଗତି ବିଧି ସ୍ଥିତି ସମସ୍ତ ବିଷୟ ଜାଣିପାରିବା। ସେଥିପାଇଁ ପ୍ରଭୁଙ୍କର ମହତ୍ ନାମ ଗୌରବ ହଉ, ଯିଏ ତାହାଙ୍କର ବାକ୍ୟ ଆମମାନଙ୍କର ସହିତ ରଖିଅଛନ୍ତି। ଆଜି ଆମେ ଦେଖୁ ଆମୋଷ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ 3 ପର୍ବର 6 ପଦରେ ଆମେ ପାଠ କରିବା। ଏଠି ଲେଖା ହେଇଛି, ନଗର ମଧ୍ୟରେ ତୁରୀ ବଜାଗଲେ ଲୋକମାନେ କି ଭୀତ ନହିବେ? ନଗର ମଧ୍ୟରେ ତୁରୀ ବଜାଗଲେ କି ଲୋକମାନେ ଭୀତ ନହିବେ? ପ୍ରଶ୍ନ କରାହେଇଛି, ସଦାପ୍ରଭୁ ନ ଘଟାଇଲେ ନଗର ମଧ୍ୟରେ କି ଅମଙ୍ଗଳ ଘଟିବ? ସଦାପ୍ରଭୁ ଯଦି ନ ଘଟାଇବେ, ତେବେ ନଗର ମଧ୍ୟରେ କି ଅମଙ୍ଗଳ ଘଟିବ? ତାହା କେବେ ବି ନୁହେଁ। ସଦାପ୍ରଭୁ ନ ଘଟାଇଲେ କେବେ ବି ତାହା ଘଟଣା ଘଟିବ ନାହିଁ। ଆଉ ନଗର ମଧ୍ୟରେ ତୁରୀ ବଜାଗଲେ କିଏ ବା ଅଛି ଭୟ କରିବ ନାହିଁ? ସମସ୍ତେ ଭୟଭୀତ ହେବେ। ସଦାପ୍ରଭୁ ଯଦି ନ ଘଟାଇବେ, ତେବେ କେହି ତାହା ଘଟାଇ ପାରିବେ ନାହିଁ। ସଦାପ୍ରଭୁ ନ ଜାଣି ପୃଥିବୀ ମଧ୍ୟରେ କିଛି ବି ହେବ ନାହିଁ। ସଦାପ୍ରଭୁ ସମସ୍ତ ବିଷୟ ଜାଣିବେ ଆଉ ତାହାଙ୍କ ଜାଣିବା ଦ୍ୱାରା ସବୁକିଛି ହେବ। ଇଏ ପବିତ୍ର ବାଇବଲ ଏ ଆମୋଷ ପୁସ୍ତକରେ ଆମେ ତାହା ଦେଖିବାକୁ ପାଉଛୁ। ଲେଖା ହେଇଛି 7 ପଦରେ, ନିଶ୍ଚୟ ପ୍ରଭୁ ସଦାପ୍ରଭୁ ନିଜ ଗୁପ୍ତ ବିଷୟଆପଣା ଦାସ ଭବିଷ୍ୟତ ବକ୍ତାଗଣ ପ୍ରତି ପ୍ରକାଶ ନ କଲେ କିଛି କରିବେ ନାହିଁ। ହାଲେଲୁୟା। ସଦାପ୍ରଭୁ ନିଜର ଗୁପ୍ତ ବିଷୟ, ସଦାପ୍ରଭୁ କ'ଣ କରିବାକୁ ଚାହୁଁଛନ୍ତି, ସଦାପ୍ରଭୁଙ୍କର କ'ଣ ଆଗକୁ କରିବାର ଅଛି, ସଦାପ୍ରଭୁ କ'ଣ କରିବାକୁ ଯାଉଛନ୍ତି, ଏହି ସମସ୍ତ ଗୁପ୍ତ ବିଷୟକୁ କରିବା ପୂର୍ବରୁ ସେ ନିଜର ଭବିଷ୍ୟତ ବକ୍ତାମାନଙ୍କୁ ସେ ଜଣାଇବେ। ହାଲେଲୁୟା। ଭବିଷ୍ୟତ ବକ୍ତାମାନେ ସଦାପ୍ରଭୁଙ୍କ ଠାରୁ ସମସ୍ତ ବିଷୟ ଅବଗତ ହେବେ। ସଦାପ୍ରଭୁ ନଗର ମଧ୍ୟରେ ଯାହା କିଛି କରିବାକୁ ଯାଉଛନ୍ତି, ତାହା ନିଜର ଭବିଷ୍ୟତ ବକ୍ତାମାନଙ୍କୁ ସେ ଜଣାଇବେ। ସଦାପ୍ରଭୁଙ୍କର ଭବିଷ୍ୟତ ବକ୍ତାମାନେ ଅଛନ୍ତି, ଯେମିତିକି ଅବ୍ରାହମଙ୍କ ସମୟରେ ଅବ୍ରାହମ ସେହି ସମୟର ଜଣେ ଭବିଷ୍ୟତ ବକ୍ତା ଥିଲେ। ଅବ୍ରାହମଙ୍କୁ ସଦାପ୍ରଭୁ ସଦୋମ ଗମୋରା ଯେତେବେଳେ ଅଗ୍ନିରେ ଦଗ୍ଧ କରିବା ପୂର୍ବରୁ, ଅଗ୍ନିରେ ପୋଡ଼ିବା ପୂର୍ବରୁ ଅବ୍ରାହମ ସହିତ କଥାବାର୍ତ୍ତା କଲେ। ସେହି ସମୟରେ ଅବ୍ରାହମ ଜଣେ ଭବିଷ୍ୟତ ବକ୍ତା ଥିଲେ। ହାଲେଲୁୟା। ତେବେ ଯାହା କରିବା ପୂର୍ବରୁ ସଦାପ୍ରଭୁ କ'ଣ ଅବ୍ରାହମକୁ ଜଣେଇଲେ ନାହିଁ? ନିଶ୍ଚିତ ଭାବରେ ଜଣାଇଲେ। ତେବେ ଆଜିକା ଡେଟ୍ରେ ମଧ୍ୟ, ଏଇ ସମୟରେ ମଧ୍ୟ ସଦାପ୍ରଭୁ ନିଶ୍ଚିତ ଭାବରେ ସେ କ'ଣ କରିବାକୁ ଚାହୁଁଛନ୍ତି, ତାହା ସେ ନିଶ୍ଚୟ କରିବେ। ବର୍ତ୍ତମାନ ଯେତେବେଳେ ନୋହଙ୍କ ସମୟରେ ଜଳପ୍ଲାବନ ହେଲା, ନୋହଙ୍କ ସମୟରେ ଜଳପ୍ଲାବନ ହେବା ପୂର୍ବରୁ ଜଳପ୍ଲାବନ କେତେ ଦିନ ହେବ ଆଉ ଜଳପ୍ଲାବନ ହେବା ଦ୍ୱାରା କ'ଣ ସବୁ ନଷ୍ଟ ହେବ, ସେଇ ସମସ୍ତ ସଦାପ୍ରଭୁ ନୋହଙ୍କୁ ଜଣାଇଲେ। ନୋହ ଜାଣିଥିଲେ। ସେଥିପାଇଁ ସେ ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ, ଜଳପ୍ଲାବନରୁ ମୁକ୍ତି ପାଇବା ପାଇଁ ସେ ନୋହଙ୍କୁ କହିଲେ ଜାହାଜ ନିର୍ମାଣ କରିବା ପାଇଁ। ହାଲେଲୁୟା। ତେବେ ସଦାପ୍ରଭୁ ନିଜର ଗୁପ୍ତ ବିଷୟ ନିଜର ଦାସ ଭବିଷ୍ୟତ ବକ୍ତାମାନଙ୍କୁ ସେ ଜଣାଇବେ। ଯଦି ସେ ନ ଜଣାଇବେ, ନ ଜଣାଇ ସେ କିଛି କରିପାରିବେ ନାହିଁ। ବର୍ତ୍ତମାନ ଜଗତ ଅଗ୍ନିରେ ଦଗ୍ଧ ହେବ। ବର୍ତ୍ତମାନ ଜଗତ ଅଗ୍ନିରେ ପଡ଼ିବ। ଏଇ ବର୍ତ୍ତମାନ ଜଗତକୁ ସଦାପ୍ରଭୁ ଅଗ୍ନିରେ ପୋଡ଼ି ପକାଇବେ। ତା ପୂର୍ବରୁ ନିଶ୍ଚୟ ଆମମାନଙ୍କର ଉଦ୍ଧାର ପାଇଁ ନିଶ୍ଚିତ ଭାବରେ ଏଇ ଯୁଗର ଭାବବାଦୀମାନଙ୍କୁ ସେ ଜଣାଇବେ। ସଦାପ୍ରଭୁ ନ ଜଣାଇ କିଛି କରିବେ ନାହିଁ, କାରଣ ସେ ଦୟାବାନ ଅଟନ୍ତି, ସେ କ୍ଷମାବାନ ଅଟନ୍ତି, ସେଥିପାଇଁ ସେ ନିଶ୍ଚୟ ଜଣାଇବେ। ସେଥିପାଇଁ ଆମୋଷ ପୁସ୍ତକରେ ଲେଖା ହେଇଛି, ନିଶ୍ଚୟ ପ୍ରଭୁ ସଦାପ୍ରଭୁ, ନିଶ୍ଚୟ ପ୍ରଭୁ ସଦାପ୍ରଭୁ ନିଜର ଗୁପ୍ତ ବିଷୟ ଆପଣା ଦାସ ଭବିଷ୍ୟତ ବକ୍ତାଗଣ ପ୍ରତି ପ୍ରକାଶ ନ କଲେ କିଛି କରିବେ ନାହିଁ। ତେବେ ମୋ ପ୍ରିୟମାନେ, ଆଜି ଆମେ ପ୍ରଭୁଙ୍କୁ ଜାଣିଅଛୁ। ଆମମାନେ ପ୍ରଭୁଙ୍କ ଜାଣିବା ସତ୍ତ୍ୱେ ପ୍ରଭୁଙ୍କର ଭବିଷ୍ୟତ ବକ୍ତାମାନଙ୍କୁ ଆମମାନଙ୍କୁ ଜାଣିବା ଦରକାର। ପ୍ରଭୁଙ୍କର ଭବିଷ୍ୟତ ବକ୍ତାମାନଙ୍କ ଉପରେ ଆମମାନଙ୍କୁ ବିଶ୍ୱାସ କରିବା ଦରକାର। ପ୍ରଭୁଙ୍କର ଭବିଷ୍ୟତ ବକ୍ତାମାନେ ଯାହା କହିବେ, ସେଇ ବାକ୍ୟକୁ ଆମମାନଙ୍କୁ ଗ୍ରହଣ କରିବା ଦରକାର। ଭବିଷ୍ୟତ ବକ୍ତାମାନଙ୍କର ବାକ୍ୟ କେବେ ବି ଅନ୍ୟଥା ହେବ ନାହିଁ, କେବେ ବି ମିଥ୍ୟା ହେବ ନାହିଁ। ନୋହ କହିଥିବା ବାକ୍ୟ କେବେ ବି ଅନ୍ୟଥା ହେଲା ନାହିଁ, ତାହା ନିତାନ୍ତ ଘଟଣା ଘଟିଲା। ସେଥିପାଇଁ ନୋହ ଯାହା କହିଥିଲେ, ସେହି ସମୟର ଲୋକମାନେ ନୋହଙ୍କ ବାକ୍ୟକୁ ବିଶ୍ୱାସ କଲେ ନାହିଁ। ନୋହଙ୍କୁ ଲୋକମାନେ ଥଟ୍ଟା କଲେ, ନୋହଙ୍କୁ ପରିହାସ କଲେ ଏବଂ ନୋହ ଯାହା କହିଥିଲେ, ସେ ନୋହ କହିବା ଅନୁସାରେ ଲୋକମାନେ ନିଜକୁ ଜାଗ୍ରତ କଲେ ନାହିଁ। ସେଥିପାଇଁ ସେଇ ଦିନରେ ଲୋକମାନେ ଜଳରେ ସେମାନେ ଦଗ୍ଧ, ଜଳ ଦ୍ୱାରା ସେମାନେ ବୁଡ଼ି ମରିଗଲେ ଆଉ ଲୋକମାନେ କେହି ଉଦ୍ଧାର ପାଇପାରିଲେ ନାହିଁ। ପ୍ରଭୁଙ୍କର ଗୋଟେ ଯୋଜନା ରହିଅଛି, ତାଙ୍କ ଲୋକମାନଙ୍କୁ ସେ ଉଦ୍ଧାର କରିବେ, ତାଙ୍କ ଲୋକମାନଙ୍କୁ ସେ ମୁକ୍ତି ଦେବା ପାଇଁ କୌଣସି ନା କୌଣସି ମାଧ୍ୟମ ଦେଇ ସେ ସାହାଯ୍ୟ କରିବେ। ବର୍ତ୍ତମାନ ଆଜି ଆମମାନେ ଦେଖୁଛୁ, ଆମମାନଙ୍କର ସମୟରେ ପ୍ରତ୍ୟେକଟି ସମୟରେ ଭବିଷ୍ୟତ ବକ୍ତାମାନେ ରହିଛନ୍ତି। ସେଇ ଭବିଷ୍ୟତ ବକ୍ତାମାନଙ୍କ ବାକ୍ୟକୁ ଆମମାନଙ୍କୁ ବିଶ୍ୱାସ କରିବାକୁ ପଡ଼ିବ। ଭବିଷ୍ୟତ ବକ୍ତା କହିଥିବା ବାକ୍ୟକୁ ଆମମାନଙ୍କୁ ଓ ଆମର ଜୀବନକୁ ସମର୍ପିତ କରିବା ଦରକାର, କାରଣ ସମୟ ଅନୁସାରେ ସଦାପ୍ରଭୁ ଭବିଷ୍ୟତ ବକ୍ତାମାନଙ୍କ ବାକ୍ୟ ଦ୍ୱାରା ସେ ଜଗତକୁ ତାଙ୍କର ପ୍ରେରଣା ଦେଉଛନ୍ତି। ଆଉ ସଦାପ୍ରଭୁଙ୍କର ଏହି ସମସ୍ତ ଯୋଜନାକୁ ଜାଣିବା ପାଇଁ ଭବିଷ୍ୟତ ବକ୍ତାମାନେ, ଯେଉଁମାନେ କି ସଦାପ୍ରଭୁଙ୍କର ଭବିଷ୍ୟତ ବକ୍ତାମାନେ, ସେମାନଙ୍କୁ ଆମକୁ ଅବଗତ ହେବାକୁ ପଡ଼ିବ, ସେମାନଙ୍କୁ ଆମକୁ ଜାଣିବାକୁ ପଡ଼ିବ। ତେବେ ଯାଇ ଆମମାନଙ୍କର ଉଦ୍ଧାର ହେବ, ତେବେ ଯାଇ ଆମମାନଙ୍କର ମୁକ୍ତି ହେବ, ତେବେ ଯାଇ ଆମମାନେ ତାହାଙ୍କୁ ପ୍ରାପ୍ତ ହେଇପାରିବା। ଆଜି ଆମମାନଙ୍କର ଜୀବନରେ ଯେତେ ସବୁ ଅବହେଳିତ ବିଷୟ ରହିଅଛି, ଯେତେ ସବୁ ଆମମାନଙ୍କର ଜୀବନରେ କଠିନ ବିଷୟ ରହିଅଛି, ଆମମାନଙ୍କର ଜୀବନରେ ଯେତେ ସବୁ ଆମମାନେ ବାକ୍ୟ ପ୍ରତି ଅବହେଳିତ, ବାକ୍ୟ ପ୍ରତି ଅନାଗ୍ରହତା, ବାକ୍ୟ ପ୍ରତି ନିରୁତ୍ସାହ, ବାକ୍ୟ ପ୍ରତି ଆମମାନେ ଅନାଗ୍ରହ ହୋଇ ବାକ୍ୟ ପ୍ରତି ଆମମାନେ ରେସ୍ପନ୍ସ କରୁନାହୁଁ, ସେଇ ସମସ୍ତ ବିଷୟକୁ ଆମମାନଙ୍କୁ ଜାଣିବାକୁ ପଡ଼ିବ ଏବଂ ସଦାପ୍ରଭୁଙ୍କର ବାକ୍ୟକୁ ଆମମାନଙ୍କୁ ଆଗକୁ ନେବା ପାଇଁ ଭବିଷ୍ୟତ ବକ୍ତାମାନଙ୍କୁ ସଦାପ୍ରଭୁ ଦାୟିତ୍ୱ ଦେଇଛନ୍ତି। ଯେତେବେଳେ ଇସ୍ରାଏଲ ଲୋକମାନେ ମିଶରରେ ଥିଲେ, ସେଇମାନଙ୍କୁ ମୁକ୍ତି କରିବା ପାଇଁ, ସେମାନଙ୍କୁ ମିଶରରୁ ସେମାନଙ୍କୁ ଉଦ୍ଧାର କରିବା ପାଇଁ ସେଇ ଭବିଷ୍ୟତ ବକ୍ତା ସେହି ସମୟର ମୋଶାଙ୍କୁ ପ୍ରଭୁ ବ୍ୟବହାର କଲେ। ଆଉ ସେ ତାଙ୍କ ମାଧ୍ୟମରେ ସେ ତାଙ୍କ ଲୋକମାନଙ୍କୁ ସେ ଉଦ୍ଧାର କରିକି ଆଣୁଛନ୍ତି। ଏମିତି ଆମେ ବାଇବଲରେ ଦେଖିବା, ଯେତେ ସବୁ କାର୍ଯ୍ୟ କରାଯାଇଛି, ତାଙ୍କର ଭବିଷ୍ୟତ ବକ୍ତାମାନେ ଏହି ସମସ୍ତ କାର୍ଯ୍ୟ କରିଛନ୍ତି। ଆମେ ମଧ୍ୟ ଯେଉଁ ସମୟରେ ବାସ କରୁଛୁ, ସେହି ସମୟରେ ମଧ୍ୟ ଆମ ଯୁଗରେ ଭବିଷ୍ୟତ ବକ୍ତା ରହିଛନ୍ତି। ଆମେ ତାହାଙ୍କୁ ମଧ୍ୟ ଆମକୁ ଜାଣିବା ନିତାନ୍ତ ପକ୍ଷେ ଆବଶ୍ୟକତା ରହିଅଛି। ଆଉ ତାହାଙ୍କୁ ଜାଣିବା ପାଇଁ ଆମମାନଙ୍କୁ ଏହି ବାଇବଲକୁ ଅନୁସନ୍ଧାନ କରିବାକୁ ପଡ଼ିବ। ତାହାଙ୍କୁ ଜାଣିବା ପାଇଁ ଆମମାନଙ୍କୁ ବାଇବଲକୁ ଅନୁଧ୍ୟାନ କରିବାକୁ ପଡ଼ିବ। ବାଇବଲକୁ ଅନୁଧ୍ୟାନ କରିବା ଦ୍ୱାରା ଆମେ ତାହାଙ୍କ ବିଷୟରେ ଅବଗତ ହେଇପାରିବା। ବିନା ଭବିଷ୍ୟତ ବକ୍ତାଙ୍କ ଦ୍ୱାରା ସଦାପ୍ରଭୁ କେବେ ବି ସେ ଆଗକୁ କାର୍ଯ୍ୟ କରିବେ ନାହିଁ। ଏହି ସମସ୍ତ ବିଷୟ ଆମମାନଙ୍କୁ ବାଇବଲ ଶିଖାଏ। ଏ ବାଇବଲରୁ ଆମମାନେ ଶିଖିବା ପାଇଁ ହେଲେ ଆମମାନଙ୍କୁ ନମ୍ରଚିତ ହେବାକୁ ପଡ଼ିବ, ଆମମାନଙ୍କୁ ନିଜର କଠିନତାକୁ ଦୂରେଇବାକୁ ପଡ଼ିବ ଏବଂ ପ୍ରଭୁଙ୍କୁ ଆମମାନେ ପ୍ରାଧାନ୍ୟ ଦେବାକୁ ପଡ଼ିବ। ପ୍ରଭୁଙ୍କୁ ବାକ୍ୟ ପ୍ରତି ଆମମାନଙ୍କୁ ଆକୃଷ୍ଟ ହେବାକୁ ପଡ଼ିବ ଏବଂ ପ୍ରଭୁଙ୍କ ବାକ୍ୟ ନିମନ୍ତେ ଆମେ ନିଜକୁ ସମର୍ପିତ କରିବାକୁ ପଡ଼ିବ। ଖ୍ରୀଷ୍ଟରେ ପ୍ରିୟ ମୋ ଭାଇ ଭଉଣୀମାନେ, ଆଜି ଆମମାନେ ଏହି ସୌଭାଗ୍ୟ ପାଇଅଛୁ, ପ୍ରଭୁଙ୍କର ସନ୍ତାନ ହେବା ନିମନ୍ତେ ଆମମାନେ ସୁଯୋଗ ପ୍ରାପ୍ତ ହେଇଛୁ। ଆଉ ପ୍ରଭୁଙ୍କର ସନ୍ତାନ ହେବା ପାଇଁ ଆମମାନେ ସୁଯୋଗ୍ୟ ସନ୍ତାନ ଯେତେବେଳେ ହେଇପାରିବା, ଆମେ ତାଙ୍କର ସୁଯୋଗ୍ୟ ପାତ୍ର ହେଇପାରିବା। ପ୍ରଭୁ ଆମମାନଙ୍କୁ ଏହି ସୁଯୋଗ ପ୍ରଦାନ କରିଛନ୍ତି। ଏହି ସୁଯୋଗକୁ ଆମମାନେ ସଦ୍ବ୍ୟବହାର କରିବା ଏବଂ ପ୍ରଭୁଙ୍କର ଏକ ଉତ୍ତମ ଆମମାନେ ସନ୍ତାନ ହେଇପାରିବା ଏବଂ ପ୍ରଭୁଙ୍କର ସନ୍ତାନ ହେଇ ଏହି ଜଗତରେ ଯେତେବେଳେ ଆମେ ବସବାସ କରିବା, ପ୍ରଭୁ ଆମମାନଙ୍କ ନିମନ୍ତେ ଓ ସେ ଆମମାନଙ୍କୁ ସେ ପାଇ ସେ ପ୍ରଭୁ ଖୁସି ହେବେ ଏବଂ ଆମମାନେ ପ୍ରଭୁଙ୍କର ଗୋଟେ ସୁଯୋଗ୍ୟ ପାତ୍ର ହେଇପାରିବା। ପ୍ରଭୁ ପ୍ରତ୍ୟେକଙ୍କୁ ଆମମାନଙ୍କୁ ଏ ଅଳ୍ପ ବାକ୍ୟ ଦ୍ୱାରା ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। Praise the Lord. Shalom.